Welcome to new vlog. ମୁଁ ହେଉଛି ସତ୍ୟବାନ ମିଷ୍ଟର ଜେକେଆର, ଆଉ ଇଏ ହେଉଛନ୍ତି ସାବିତ୍ରୀ ମିସେସ୍ ଜେକେଆର। ତ ଆଜି ହେଉଛି ସାବିତ୍ରୀ ବ୍ରତଟା, ମାନେ ବହୁତ ଦିନ ପରେ ଗୋଟେ ସ୍ପେଶାଲ ଡେଟ୍ ଆସିଛି ଆଜି।
ହଁ ହଁ ହଁ
ହେଲା ତ ଅଲରେଡି ଆମର ସାବିତ୍ରୀ ଅଲରେଡି ରେଡି, ସତ୍ୟବାନ ବି ପୁରା ରେଡି। ସକାଳୁ ସକାଳୁ ଗାଧେଇ ପୁରା ନ୍ୟୁ ଡ୍ରେସ୍ ପିନ୍ଧିକି ହେଲା, ମାନେ ଆମ ଆୟୁଷ ପାଇଁ ପୂଜା କରାହଉଛି, ମାନେ ଆମେ ଆଟଲିଷ୍ଟ ଇଏ କରିବା। କିନ୍ତୁ ସମସ୍ତଙ୍କୁ ଗୋଟେ କଥା, ଯୋଉମାନେ ସତ୍ୟବାନ ମାନେ ଭାବୁଛନ୍ତି ଯେ ଆୟୁଷ ବଢିଯିବ, ନା, ତମେ ଯଦି ପାପ କରିବ ଆୟୁଷ ବଢିବନି, ହେଲା। ତ ଆମେ ଏବେ
Happy Savitri Vrata to all my beautiful beautiful ladies. ସମସ୍ତଙ୍କୁ ହ୍ୟାପି ସାବିତ୍ରୀ।
ଆଉ ସେମାନଙ୍କର ସତ୍ୟବାନଙ୍କୁ ବି ମୋ ତରଫରୁ ହ୍ୟାପି ସାବିତ୍ରୀ ବ୍ରତ, ହେଲା। ଆଜି ଗୋଟେ ଦିନ ପୁରା ସ୍ପେଶାଲ ଡେ ମିଳୁଛି, ନେଇଯାଅ, ଏନ୍ଜୟ କରିଯାଅ, ପୁଣି କାଲିଠୁ ପୁଣି କାମ କରିବାକୁ ପଡିବ, ହେଲା।
ବଟ୍ ଏଇଥର ମାନେ ଆରଥର ଯେମିତି ସବୁ ଲକଡାଉନରେ ହେଇଥିଲା ସାବିତ୍ରୀ ବ୍ରତ, ଏଥର ବି ସେଇ ଲକଡାଉନ।
ଲକଡାଉନ।
ମାନେ ଏଠି ଆକ୍ଚୁଆଲି ଲକଡାଉନ ସବୁ ଖୋଲିଗଲାଣି, କାହିଁକିନା ଏଠି ତମର ନମ୍ବର୍ସ କମିଗଲାଣି।
ଆଉ ଭ୍ୟାକ୍ସିନ ବି ଏଠି ଅଧିକା ପୁରା ହେଇଗଲାଣି।
ହଉଛି ୱାର୍କିଂ ଡେ, ମାନେ ୱିକ୍ ଡେ ଚାଲିଛି, ମାନେ ଅଫିସ ଚାଲିଛି।
ତେଣୁ ଆମେ 10ଟା ପୂର୍ବରୁ ସବୁ କାମ ସାରିବାକୁ, ଫିନିଶ କରିବାକୁ ପଡିବ। ଏବେ 9ଟା ହେଇଗଲାଣି। ତ ଏବେ ତେଣୁ ଆଗେ କଣ କରାହବ? ଆଗେ ପୂଜା।
ଆଗ ପୂଜା।
ତେଣୁ ଆଗେ ପୂଜା କରାହେଇଯିବ, ତାପରେ ଭୋଗ ବନା ହବ, ଖିଆ ହବ।
ତାପରେ ତାପରେ ଭୋକ।
ଆଉ ତାପରେ କଣ?
କାହିଁକିନା ଯୋଉ ଦିନ ଉପବାସ କରାଯାଏ ସେଇଦିନ ବେଶୀ ଭୋକ।
ବେଶୀ ଭୋକ ଲାଗିବ।
ଯାହା ହେଇଯାଉ।
ମୁଁ ବି ଉପାସ କରୁଛୁ ଲଞ୍ଚ ଖାଇବା ଯାଏଁ। ହଉ ଚାଲନ୍ତୁ, ପୂଜା ପୂଜା କରିଦେବା ଆଗେ। ଆଉ ଚାଲ, ମାନେ ପୂଜା ଯୋଉ କରାହବ, ମୁଁ ସତ୍ୟବାନର ଡ୍ୟୁଟିଟା ମୁଁ ଅଲରେଡି କରିସାରିଛି। ଫ୍ରୁଟ୍ସ ନେଇ ଆସିଛି। ବହୁତ ଜିନିଷ ଏଠି ମିଳିଲାନି ଇଏ କରିବା ଏଇଟା ମୁଁ ଯୋଉଦିନ ଯାଇଥିଲି, ତଥାପି ଯେତିକି ମିଳିଲା ସେତିକି ଅଣା ହେଇଛି ଫ୍ରୁଟ୍ସ ଗୁଡ଼ା। ମନରେ ଭକ୍ତି ଥିବା ଦରକାର। ଫୁଲ ଫଳ ଏସବୁ ଆମର ଗୋଟେ ଜଷ୍ଟ ଜରିଆ। ମନରେ ଭକ୍ତି ଥିଲେ ଭଗବାନ ନିଜେ ନିଜେ ପାଖକୁ ଆସିବେ। କ'ଣ କହିଲି, ମୁଁ ସ୍ପିରିଚୁଆଲ ସ୍ପିକର ହେଇଯିବ ଲାଗିଲେ ହେଲା। ତ ଏବେ ତେଣୁ ପୂଜା କରାହବ। ଥାଳି ଫାଳି ଅଲରେଡି ରେଡି ହେଇକି ରଖା ହେଇଛି ସବୁ ଜିନିଷ। ତ ଫାଇନାଲି ଆମେ ପୂଜା ହେଇଗଲୁ, ସତ୍ୟବାନ ପୂଜା ହେଇଗଲୁ ପୁରା ଆମର। ଆଉ ସାବିତ୍ରୀ ପୁରା ଆମର ମୁଣ୍ଡିଆ ମାରିଲେ ଆଜି, ମୋର ପୁରା ଆୟୁଷ ବି ବଢିଯିବ, ହେଲା।
ମାନେ ବହୁତ କମ ଚାନ୍ସ ମିଳେ ଏଠି।
ମୁଣ୍ଡିଆ ନେବାକୁ। ମୁଣ୍ଡିଆଟା ମତେ ଏମିତି ଭଲ ଲାଗେନି। ମତେ କିଏ ଜୁହାର ହେଲା ମାନେ ମୁଁ ସଙ୍ଗେ ସଙ୍ଗେ ଉଠେଇଦିଏ। ମତେ ଲାଗେ ମୋ ଆୟୁଷଟା କମିଯାଉଛି କି, ହେଲା କି। ତ ଆଉ ଆଜି ସାବିତ୍ରୀ ବ୍ରତରେ କିଏ କେମିତି କ'ଣ ଇଏ କଲେ, କାହାର କ'ଣ ଇଏ, ବହୁତ ଲୋକ
ମାନେ ମୁଁ ଯେତେବେଳେ ମ୍ୟାରେଡ ହେଇନଥିଲି ନା, ମୁଁ ଖାଲି ଭୋଗଟା କେତେବେଳେ ଆସୁଛି ଗୋଟେ ଭୋଗଟା ଖାଇଦବ ଆଗେ, ହେଲା।
ମାନେ ବୋଉ ଯେତେବେଳେ ପୂଜା କରିସାରିଥିବେ।
ହଁ, ବହୁତ।
ହଁ, ସମସ୍ତେ ଛୋଟବେଳୁ ସମସ୍ତଙ୍କର ସେଇଟା ଥାଏ, ଆମର ଖାଇବାଟା ମେନ୍ ଥାଏ। ମୁଁ ଆଗରୁ ଯେମିତି ରାଧାଷ୍ଟମୀ ଫାଧାଷ୍ଟମୀ ହୁଏ, ଦିଦି ହେରିକା କରନ୍ତି, ମୁଁ କହିବି ମୁଁ ବି ରାଧାଷ୍ଟମୀ କରିବି। ଏଇ ଭୋଗ ସବୁ ମୋ ପାଇଁ ବି ସେୟା ହବ, ସେମାନେ ଯାହା ଖାଇବେ। ଲଞ୍ଚ ବେଳକୁ ମୁଁ ପୁଣି ଖାଇଦେବି, ମୋର ଯେମିତି ଖାଇବା କଥା ନର୍ମାଲ ଖାଇଦେବି। ଆଉ
ବଟ୍ ଏଇ ପୂଜାର ବେଶୀ ମିସ୍ କରୁଛି ମୁଁ ମୋ ମାକୁ, ମୋ ଜେଜେମାକୁ। କାହିଁକିନା ମୁଁ ଉପାସ କରିସାରିଲା ବେଳକୁ ସିଏ ପୁରା ଭୋଗ ରେଡି କରି ରଖିଦେଇଥିବ, ମାନେ ପୁରା ରଖିଦେଇଥିବ, ପୁରା କାଟି କୁଟାକି ସବୁ ଗୋଳେଇ ଗୋଳେଇ ନେ ଖା।
ଖା।
ମାନେ ମୋର ଉପାସ କରିବା ନାହିଁ, ଖାଲି ପୂଜା କର, ଖା।
ତ ଆଉ ଆଜି ଏମିତି ବି କରୋନା ସିଚୁଏସନରେ କୋଉମାନେ କେମିତି ପୂଜା କଲେ କମେଣ୍ଟରେ ନିହାତି ଲେଖିବେ।
ପ୍ରାୟତଃ ସବୁ ଘର କରିବା ବି ଉଚିତ।
ହଁ, କାରଣ ଘରେ ତ ସମସ୍ତେ ଥିବେ, ଏବେ ଘରେ କରିପାରିବେ। ଖାଲି ଯେମିତି କେତେଟା ଆମେ ଫଟୋ ଦେଖୁଥିଲୁ, କିଣା କିଣି କରିବା ପାଇଁ ପୁରା ଯୋଉ ଭିଡ଼ କରିଛନ୍ତି। ଆରେ ଅଳ୍ପ ଫଳ ଯେତିକି ମିଳୁଛି ସେତିକିରେ କରିକି ମାନେ ସେଫ୍ ରହିବା କଥା, ହେଲା କି, ବେଶୀ ନ ଯାଇକି।
କେତେ ଭିଡ଼ ରେ ବାବା।
ଆଉ ଆମର ଏବେ ଭୋଗ ଫୋଗ ପ୍ରିପାରେସନ୍ କରିକି ଖିଆ ହବ। ତାପରେ ଅଫିସ୍ ଟାଇମ୍ ବି ହେଇଗଲାଣି, ଅଫିସ୍ କାମ ବି ଷ୍ଟାର୍ଟ କରାହବ। ଫଟୋ ଫଟୋ ଆମେ ପୁରା ଉଠେଇ ଦେଇଛୁ ପୁରା, ମାନେ ମିଶିକି ଏବେ ଟିକେ ଉଠେଇ
ମାନେ ଯାହା ଅକେଜନ ହଉ, ରେଡି ହୁଅ, ଫଟୋ ଉଠା ଘରେ ରହିକି।
ମେମୋରି କ୍ରିଏଟ୍ ହେବା ଦରକାର ସମସ୍ତେ। ମୁଁ ଦେଖିଛି କେତେ ଲୋକ ଫେସବୁକରେ ପୋଷ୍ଟ କରନ୍ତି ଯେ ଏ ଲୋକ ଖାଲି ଫଟୋ ଉଠାଉଛନ୍ତି, ଏ ଉଠାଉଛନ୍ତି। ଯଦି ବି ପୋଷ୍ଟ ନ କରୁଛ, ରଖ, କାରଣ ସେଇ ଜିନିଷ ଗୁଡ଼ା ପରେ ଯେତେବେଳେ ଦେଖିବ ତୁମକୁ ମନେ ପଡ଼ିବ ସବୁ ଜିନିଷ ଗୁଡ଼ା। କାରଣ ସେଇଟା ଦିମାଗରେ ସବୁ ଜିନିଷ ରହିବନି। ଦିମାଗରେ ରହିବ, ହଁ ଆମେ ସାବିତ୍ରୀ ବ୍ରତ କରିଥିଲୁ, ବଟ୍ କେମିତି କୋଉ ଡ୍ରେସଟା ପିନ୍ଧିଥିଲୁ, କ'ଣ ଇଏ କରିଥିଲୁ,
ମାନେ ତମେ ଫଟୋ ଉଠେଇ ରଖିଥିଲେ କୋଉ ଇୟର ର କୋଉ ଜିନିଷ କରିଥିଲେ ତାହା ବି
ସବୁ ମନେ ରହିବ, ହେଲା କି। ଆମେ ଏମିତି ଭ୍ଲଗ୍ କରୁଛୁ, ଆମେ ସବୁ ବେଳେବେଳେ ଭାବି ଯେ ଭ୍ଲଗ୍ କିଏ ଦେଖୁନାହାନ୍ତି, କମ୍ ଲୋକ ଦେଖୁଛନ୍ତି। ମୁଁ ସେତେବେଳେ ଭାବେ, ଯେତେବେଳେ ବୁଢ଼ା ହେଇଯିବା, ଯେତେବେଳେ 50 ବର୍ଷ ହେଇଯିବ, ଯେତେବେଳେ ୟୁଟ୍ୟୁବ ଷ୍ଟାର୍ଟିଂରୁ ବସିକି ଦେଖିବା, ମାନେ ଆମର ଏଭ୍ରି ଡେ, ଏଭ୍ରି ଇଏ ସବୁ ଅକେଜନ ଗୁଡ଼ା ଆମକୁ ଜଣା ପଡ଼ିଯିବ ଆଫ୍ଟର ମ୍ୟାରେଜ କି ଏଇ ଟାଇମ୍ରେ, ଏଇ ବର୍ଷ ଏଇ ଟାଇମ୍ରେ ଏଇଠି ଥିଲେ, କ'ଣ କ'ଣ କରିଥିଲେ। ତେଣୁ ସମସ୍ତେ ନିଜର ମେମୋରି କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତୁ। ଇଭିନ୍ ଯଦି ଯେଉଁମାନେ ଆଜିକାଲି ମୋବାଇଲ ସମସ୍ତଙ୍କ ପାଖରେ, ଭିଡ଼ିଓଟେ କରନ୍ତୁ, ଫଟୋଟେ ଉଠାନ୍ତୁ, ନିଜେ ରଖନ୍ତୁ, କିଛି ଦରକାର ନାହିଁ ଯଦି ୟୁଟ୍ୟୁବରେ ନ ପକାଉଛନ୍ତି। ହଁ।
କିଛି ଗୋଟେ ଅକେଜନ ହେଲେ ମୁଁ ପୁରା ଏକ୍ସାଇଟେଡ୍ ହେଇଥାଏ, ଆରେ କ'ଣ କରିବା କ'ଣ ନାହିଁ, ମୁଁ ପୁରା ଜଲ୍ଦି ଜଲ୍ଦି ଉଠି ପଡ଼େ। ବହୁତ ସକାଳୁ କେମିତି ହୁଏ ମୁଁ ବି ଜାଣିନଥାଏ। ଜଲ୍ଦି ଜଲ୍ଦି ଉଠି ପଡ଼ିକି ପୁରା ରେଡି।
ହଉ, ଆଜି ସାବିତ୍ରୀ ବ୍ରତରେ ଗୋଟେ ଗୀତଟେ ହଉ, ମାନେ ଗୋଟେ ସତ୍ୟବାନଙ୍କ ଉପଲକ୍ଷେ ଗୋଟେ ସ୍ପେଶାଲ ସଙ୍ଗଟେ ହଉ, ଆମେ ଏବେ ଶୁଣିବା। ନେକ୍ସଟ ଟାଇମରେ ଆପଣ ଗୀତ ଶୁଣିବେ ଡାଇରେକ୍ଟ, ହେଲା? ତ ଆମେ ଏବେ ରେଡି ହେଇଯାଇଛୁ, ୱିଥ୍ ଲିରିକ୍ସ ଷ୍ଟାର୍ଟ ହବ ଏବେ, ହେଲା? କେହି ପାଟି କରିବେନି।
ମାନେ ଏଇଟା ହଉଛି ସବୁଠୁ ମୋର ଫେଭରେଟ୍ ସଙ୍ଗ। ମାନେ ମୁଁ ଯେତେବେଳେ ବି ଏଇଟା ମାନେ ଥାଏ, ମୁଁ ଆକୁ କୁହେ, ଆଇଦାର ୟାଙ୍କୁ କୁହେ ଗୀତ ଗାଇବାକୁ, ଏଇଟା ଗାଅ, ନହେଲେ ମୁଁ ନିଜେ ଗୁଣ ଗୁଣ ଗାଉଥାଏ।
ତେଣୁ ସମସ୍ତେ ସାଇଲେନ୍ସ ହେଇଯାଆନ୍ତୁ, ଗୀତଟା ଶୁଣିବା, ହେଲା? ହଁ, ସାବିତ୍ରୀ ବ୍ରତ ଉପଲକ୍ଷେ ମିସେସ୍ ଜେକେଆରଙ୍କ କଣ୍ଠରୁ ଶୁଣିବା ଏକ ସୁମଧୁର ସଙ୍ଗୀତ।
ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଝୁମି ଝୁମି ତୁମ ସାଥେ ନାଚେ ମନ। ଓ, thank you, thank you, thank you. ମାନେ ଏତେ ରୋମାଣ୍ଟିକ ଗୀତଟା ଆଜି ପାଇଁ ମୋର ଆଜି ସାବିତ୍ରୀ ବ୍ରତରେ ପୁରା ସ୍ପେଶାଲ ହେଇଗଲା actually, ହେଲା।
ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦୋଷ ନ ଭୋଗିବ, ମରଣେ ସ୍ୱର୍ଗ ପ୍ରାପ୍ତ ହେବ।
ଭୋଗ ଆମେ ସୁଟ୍ କରିବୁ କ'ଣ, ଆମେ ଫିନିଶ କରିଦେଲୁ। ମାନେ ଭୋକ ଯେତିକି ଲାଗିଥିଲା ଆଉ ଭୋଗଟା ବି ମସ୍ତ ହେଇଛି, ହେଲା କି? ତେଣୁ ଭୋଗ ପୁରା ଫିନିଶ କରିଦେଲୁ। ଯାହା ହଉ, ସେ ଯୋଉ କହନ୍ତିନି, ଉପବାସ ଯିଏ କରୁ କି ପୂଜା ଯାହା ହଉ, ଭୋଗ ଖାଇବାକୁ ମିଳିବ, ସେଇଟା ହଉଛି ସବୁଠୁ ବଡ଼ କଥା, ହେଲା କି?
ହଁ। ମାନେ ଏ ଭୋଗଟା ହିଁ ଆକ୍ଚୁଆଲି ଖାଲି ପୂଜାରେ ହିଁ ହୁଏ ନା, ଆଉ କିଛି ମାନେ ଆଉ ସବୁ ଜିନିଷ ତ ଯାହା ମାନେ ଆଜି ଚାହିଁଲେ କାଲି ହେଇଯିବ।
ପୂଜାରେ। ବନେଇଦବ, ହଁ। ନହେଲେ ସବୁ ଫଳ ମିଶେଇକି ଇଏ କରିକି ସେ ଯୋଉ
ପୁଣି ସେ ଟେଷ୍ଟ ସେ ପୂଜା ଦିନ ହିଁ ଆସେ।
ଦହି କ୍ଷୀର ପକେଇକି ସବୁ ଫଳ ପଡିଥିବ, ସେ ଗୋଟେ ଅଲଗା ଟାଇପର। ଆମେ ଆଜି ଗୁଡ଼ ଚିନି ଆଜି ପକେଇଥିଲୁ ଆଉ। ତ ଆମର ଏବେ ଫଟୋ ଫଟୋ ସବୁ ଉଠା ହେଇଗଲା।
ମାନେ ଫଟୋ ଫଟୋ ଉଠି ଉଠି ଥକିଗଲିଣି ତଥାପି।
ଆଉ ବହି ଫହି ସବୁ ପଢା ହେଇଗଲା। ତ ଏବେ ଫଟୋ ଉଠଉଥିଲେ ବୋଲି ସେଥିପାଇଁ ଭର୍ଟିକାଲ ଅଛି ଏବେ। ମୁଁ କହିଲି ସେଥିରେ କହିଦେବା। ଅଫିସ କାମ ବି ମଝିରେ ମଝିରେ ଚାଲିଛି, ମଝିରେ ମଝିରେ ଟିକେ ଏପଟେ ବି। ଆମେ ଆଜି ସତ୍ୟବାନ, ଆମେ ଟିକେ ଆଜି ନିଜ ପାଇଁ ଟାଇମ୍ ବାହାର କରିବାନି? ଏଠି ସେମାନେ ଜାଣିନାହାନ୍ତି ଆମ କମ୍ପାନୀରେ ବୋଲି।
ବଟ୍ ଆମେ ଏଇଠି ଯୋଉ ଫଟୋ ଉଠୁଛେ, ବହୁତ ଲୋକ ଆମକୁ ନୋଟିସ୍ ବି କରୁଛନ୍ତି।
ଏବେ ଦେଖୁଛନ୍ତି ଯେ କ'ଣ କରୁଛନ୍ତି ଏମାନେ ଏଠି ବାଲକୋନିରେ ଯାଇକି, ହେଲା?
ହଁ, ପୁଣି ଶାଢୀରେ।
ଶାଢ଼ୀରେ। ତ ଯେଉଁମାନେ ଦେଖିଲେ ଭିଡ଼ିଓଟା, ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଭିଡ଼ିଓ
ଯୋଉମାନେ ଦେଖିଲେ, ଆମ ଲାଇକ୍ କରନ୍ତୁ, ଆମ ସବସ୍କ୍ରାଇବ କରନ୍ତୁ,
ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
କରନ୍ତୁ।
କମେଣ୍ଟ କଲେ ଆମେ ପଢ଼ିବା। କମେଣ୍ଟ କିଏ କରୁନାହାନ୍ତି, କଣ ଲେଖିବା ପାଇଁ ଏତେ କଷ୍ଟ ଲାଗୁଛି?
Do like and subscribe our YouTube channel, which is JKR Vlogs.
ତ ରହୁଛୁ, bye bye, love you, thank you.
Bye bye.